ଭାଇ ନାଦିଲା, ସେ ଆଗର ବର୍ଷା ନାଦିଲାଣି, କ'ଣ କରିବା ହଉନି। ଆରେ ଭାଇ, Hello friends, welcome back to my channel any one other blog. ତ ବର୍ତ୍ତମାନ ମୁଁ ବାହାରିଛି ନୟାଗଡ଼, କାରଣ ଗାଡ଼ିଟା ଆକ୍ଚୁଆଲି କାର୍ଟା କାଲି ରାତିରେ ଯାଇଥିଲା, ଟିକେ ଖରାପ ହେଇଯାଇଛି। ଏବେ ଗୋଟେ ଗୋଟେ ସେ ନୟାଗଡ଼ ଯାଏ ନେଇକି ଆସୁଛନ୍ତି। ଚାଲନ୍ତୁ ଯିବା ଗ୍ୟାରେଜରେ। ଆକ୍ଚୁଆଲି ଗାଡ଼ିଟା ଆଜି ଠିକ୍ଠାକ୍ ହେବାର ଅଛି। ତ କ'ଣ ରେଡ଼ିଏଟର୍ ଲିକ୍ ହେଇଯାଇଛି, କୁଲାଣ୍ଟ ଆଉ ପାଣି ସବୁ ବାହାରି ଯାଇଛି। ଗାଡ଼ି ଟୋଟାଲ୍ ଟେମ୍ପରେଚର୍ ହିଟ୍ କଣ୍ଟା ଦେଖାଉଛି। ଚାଲନ୍ତୁ ଆମେ ପହଞ୍ଚିଯିବା, ଦେଖିବା କ'ଣ କେମିତି ଗାଡ଼ି ହେଇଛି। ଆରେ ବାପରେ, ଏତେ ହାଇୱା କ'ଣ ରଖାହେଇଛି? ବାପରେ, ଏତେ ହାଇୱା! ଏସବୁ ବାଲି ପାଇଁ ଯିବ ବୋଧେ। ଡିଜେଲ ପକେଇଛନ୍ତି ନା କ'ଣ? ସେପଟେ ଥୁଆ ହେଇଛି ଲଙ୍ଗ ହେଇକି, ସେପଟେ ବି ସେମିତି। 499। ହୁଁ, କ'ଣ କଲ? ହଁ, ଯାଉଛି ବୁଲି। ଆଉ କ'ଣ ହାଇୱାର ଗଦା ହେଇଛି ନା?
ବନ୍ଦ ଅଛି।
ହଁ ଭାଇ।
9ଟାରୁ 11ଟା ବନ୍ଦ।
ଏ ବଦେଶ୍ୱର ମାର୍କେଟରେ ପଶିବନି? 9ଟାରୁ ଦିନ 11ଟା, ଦ୍ୱିପହର ଚାଲିବ। ଆଉ
2ଟାରୁ 2ଟା ଯାଏଁ ଚାଲିବ।
2ଟାରୁ ପୁଣି। ହଉ, ଠିକ୍ ଅଛି, ଟାଇମ୍ ଟେବୁଲ୍ କରିବା କଥା। ଏମାନେ ଏତେ ବାଲି ନେଉଛନ୍ତି, ଲୋକ ଚଳି। ହଁ, ଠିକ୍। ଏଇଟା ଆକ୍ଚୁଆଲି କଟକ ଭୁବନେଶ୍ୱର ରୋଲ୍ ସେଇଆ ଅଛି। କଟକ ଭୁବନେଶ୍ୱର ସେଇଆ, ରାତି 10ଟା ପରେ ଯାଇକି ଯାହା ତୁମେ ଯୁଆଡ଼େ ଯିବା କଥା ଯିବ, ଯାହା କରିବ। ଆକ୍ଚୁଆଲି ଲୋକ ହଇରାଣ ହେଉଛନ୍ତି ନା। ହୁଁ, ହଁ, ଜାଣିକି ମାରୁନାହାନ୍ତି କି? ଏ ଟିକେ ଅସୁବିଧା ହେଇଗଲେ ସରିଗଲା, ଲୋକଙ୍କର ଜୀବନ ପଳେଇବ ନା। ଆଉ ତ ବର୍ତ୍ତମାନ ମୁଁ ହେଇଗଲି ପତନି। ତ ଏଇଠି ବରା ଭଲ ମିଳେ। ମୁଁ ତ ଖାଇନି ବରା, ଲୋକ କହୁଛନ୍ତି ଭଲ ବରା ମିଳେ, ସେମାନେ ଖାଉଛନ୍ତି। ମୋର ବରା ବେଶୀ ଫେଭରେଟ୍ ନୁହେଁ। ଭଲ ଚପ୍ ଯଦି ମଟର ଆଉ ବିଟ୍ ଗାଜର ପଡ଼ିକି ହେଇଥିବ, ଭେଜ୍ ଚପ୍, ତ ମୋର ସେଇଟା ଫେଭରେଟ୍। କିନ୍ତୁ ପ୍ରାୟ ଲୋକଙ୍କର ବରା ଫେଭରେଟ୍ ହେଇଥାଏ, ବିରି ବରା। ବିରି କ'ଣ ଖାଇବ ବରା, ବିରି ତ ଖାଇଦେବ ଡାଇରେକ୍ଟ। ଦହିବରା ଏଇଠି ଭଲ ଅଛି, ଖାଇଦେବା। ବାଟରେ କେଉଁଠି ମିଳିବ ନ ମିଳିବ, ଖାଇଦେବା। ଆଉ ତ ଆଜି ଆମର ରାମପ୍ୟାରୀ ଦୌଡ଼ୁଛି ନିଘାତ। ତ ଗାଡ଼ି ଆଜି ମସ୍ତ ଲାଗୁଛି ଚଲାଇବା ପାଇଁ, କାହିଁକିନା ରାସ୍ତା ସବୁ କମ୍ପ୍ଲିଟ୍ ହେଇଯାଇଛି। ମଝିରେ ଅଧା ଅଧା ଖରାପ ଥିଲା। ଏଫଜେଡ୍ ଚଲେଇବ ପ୍ଲେନ୍ ରୋଡ଼ରେ ସାଇଁ ସାଇଁକି ଯିବ। ଖରାପ ରୋଡ଼ ପଡ଼ିଲା ମାନେ ହାତ ପିନ୍ଧିବ ଆଉ ଅଣ୍ଟା ପିନ୍ଧିବ। ଆଉ ସକପଚରଟା ପୁରା ହାର୍ଡ଼ ନା, ସେଇଥିପାଇଁ ସସ୍ପେନ୍ସନ୍ଟା ସେଟଅପ୍ ଆର ଏତେ ଭଲ ନୁହେଁ। କେବଳ ପ୍ଲେନ୍ ରୋଡ଼ ପାଇଁ ଭଲ। ଟିକେ ରଫ୍ ରୋଡ଼ ପଡ଼ିଲେ ଅବଜର୍ଭ ଭଲ କରେନି। ତ ବର୍ତ୍ତମାନ ମୁଁ ହେଇଗଲି କଳାପଥର। ତ ଏଇଠି ଗୋଟେ ଜାଗା ଅଛି ମା କୋଚିଲା ଶୁଣିଛି, ଭଲ ପ୍ଲେସ୍ଟା, ଦେଖିବା କେବେ ଆସିବା। କୋନ୍ ଚାଟ୍, ଇଏ ଗୋଟେ ଆଇଲାଣି କୋନ୍ ଚାଟ୍ ଗାଡ଼ିରେ ଏବେ ବୁଲିଲାଣି। ସେପଟେ କେତେ ରାସ୍ତା ଅଛି, ସେ ପୁରା ଏପଟକୁ ପଳେଇ ଆସୁଛନ୍ତି। କେମିତି ଚଲେଇବ ଗାଡ଼ି? ସେପଟେ ନୟାଗଡ଼ ପଟେ ବର୍ଷା ବହୁତ ଜୋରସେ ଉଠେଇକି ଆସିଲାଣି। କେମିତି ଯିବା ଦେଖିବା, ଚାଲନ୍ତୁ ଯାଉ ଯାଉ ଯେଉଁ ଯାଏଁ ଗଲେ ଆଉ ଯେଉଁଠି ବର୍ଷା ହେଲା ୱେଟ୍ କରିବା। ଆଉ ହନୁମାନ ମୂର୍ତ୍ତି, ବହୁତ ବଡ଼ ହନୁମାନ ମୂର୍ତ୍ତି ଗୋଟେ ଅଛି। ତ ଆପଣମାନେ ସୁନାଖଳା ଯିବା ପୂର୍ବରୁ ପୁରା ସୁନାଖଳା ଦେଖିପାରିବେ। ବର୍ତ୍ତମାନ ମୁଁ ହେଇଗଲି ବୋଲଗଡ଼ ଖୋର୍ଦ୍ଧା, ନୟାଗଡ଼ ଖୋର୍ଦ୍ଧା ବୋଧ ହୁଏ, ମଣ୍ଡନଗିରି 9 କିଲୋମିଟର ଏଇଠୁ। ମଣ୍ଡନଗିରିଟା ଗୋଟେ ବହୁତ ବଢ଼ିଆ ପ୍ଲେସ୍ଟା। ତ ସାତଟା ମୁଣ୍ଡିଆ ସେଇଠି ଏକାଠି ହେଇଛି। ଆଉ ସେଇଟା ଗୋଟେ କ୍ୟାମ୍ପିଂ କରିବା, ଗୋଟେ ପିକନିକ୍ କରିବା, ସେ ଜାଗାର ସ୍ପେଶାଲ୍ ବ୍ଲଗ୍ ଗୋଟେ ଦିନ କରିବା।
ତ ପ୍ଲାନିଂ ତ ବହୁତ ସାରା ଅଛି। ତ ସମୟ ଆକ୍ଚୁଆଲି ବର୍ଷା ହେ ସିଜନଟା, ସେଥିପାଇଁ ସମୟ ବି ସାଥ ଦେଉନି। ଆସ୍ତେ ଆସ୍ତେ ଆରମ୍ଭ କରିବା। ଏପଟେ କଲେଜଟା ପରମାନନ୍ଦ ମହାବିଦ୍ୟାଳୟ ଖୋର୍ଦ୍ଧା। ଆକ୍ଚୁଆଲି ବୋଲଗଡ଼ଟା ଖୋର୍ଦ୍ଧାରେ ହିଁ ଯାଉଛି। ବର୍ଷା ସେପଟୁ ଚାପିକି ଆସିଲାଣି। ତ ଆକ୍ଚୁଆଲି ମୁଁ ଯାଉଛି ନୟାଗଡ଼। ତ ଆଗରୁ କେତେ ଜୋରେ ବର୍ଷା ଆସିଲାଣି ଦେଖନ୍ତୁ, ପୁରା ଭୟଙ୍କର ବର୍ଷା ଆସିଲାଣି, ପକେଇଲାଣି ଅଲରେଡ଼ି, ଠୋପେ ଠୋପେ ପକେଇଲାଣି। କେଉଁଠି ରହିବା? ଆରେ ଭାଇ, ଏମାନେ ଛିଡ଼ା ହେଇକି ବ୍ରିଜ୍ ଉପରେ ବର୍ଷା ଦେଖୁଛନ୍ତି। ନାଦିବ ମାନେ ରହିହବ କେଉଁଠି ତ ଠିକ୍ ନାହିଁ। କେମିତି ରହିବା ଦେଖନ୍ତୁ, କେତେ ଜୋର ବର୍ଷା ଆସିଲାଣି, ଟୋଟାଲ ପାଣି କରିଦେବ। କେଉଁଠି ଗୋଟେ ରହିବା ସେଫ୍ ଜାଗାରେ। ଭାଇ, ନାଦିଲା, ସେ ଆଗର ବର୍ଷା ନାଦିଲାଣି, କ'ଣ କରିବା? ବହୁତ ଜୋର ବର୍ଷା ଆରମ୍ଭ ହେଇଗଲା। ଏ ପୁରା କ'ଣ ଏ ଯେମିତି ବର୍ଷା ହେଲାଣି, ମୁଁ ଭାବୁଛି ଲଘୁଚାପ ବର୍ଷା ନା କ'ଣ। କେମିତି କ'ଣ କରିବା ଯେ? ଏପଟେ ରହିଯିବା ଆଉ ଦେଖ, ଛାଡ଼ି ଯାଆନ୍ତା ହେଲେ ମଣିଷ ପଳାନ୍ତା ଟିକେ। ବାପରେ, କ'ଣ କରିବା? ରହିଯିବା। ଛିଡ଼ା ହେଇ ପଡ଼ିବ ଏମାନେ, ଜୋର ହବ ବୋଧ ହୁଏ। ଭାଇ, ବର୍ଷା ଆରମ୍ଭ ହେଇଗଲା, କ'ଣ କରିବା? ଏ ଲେଫ୍ଟ ସାଇଡ଼୍ ଘରେ ରହିଯିବା ଆଉ। ଆରେ ସେଇଠୁ ହେଉଛି, ଇଆଡ଼େ ହଉନି। ଆରେ ଭାଇ, ତ ଆକ୍ଚୁଆଲି ବର୍ଷା ଛାଡ଼ି ଯାଉଛି, ହେଉଛି, ଛାଡ଼ି ଯାଉଛି, ହେଉଛି। ଏବେ ଝିପ୍ ଝିପ୍ ବର୍ଷା ଏମିତି ଲାଗି ରହିଛି। ଚାଲନ୍ତୁ, ମୁଁ ଏବେ ନୟାଗଡ଼ରେ ପହଞ୍ଚିଯିବି, ସେଇଠି ଦେଖାହେବା। ଏବେ କ୍ୟାମେରା ମୁଁ ଆକ୍ଚୁଆଲି ଖୋଲିକି ରଖିଦେବି ବ୍ୟାଗ୍ରେ, କାରଣ ବର୍ଷା ତ ଆରମ୍ଭ ହେଉଛି ନା, ବର୍ଷା ହେଇଯିବ। ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.